ସିନ୍ଥେଟିକ୍ ଇଣ୍ଡିକେଟର ଫିନୋଫ୍ଥେଲିନ୍ ୟୁଜ୍ କରି କିଭଳି ଜାଣିବା କିଏ ଏସିଡ୍ କିଏ ବେସିକ୍। ଓକେ, ଆମ ପାଖରେ ଅଛି ଇଏ ହେଲା ସଲଫ୍ୟୁରିକ୍ ଏସିଡ୍। ତେଣୁ ସଲଫ୍ୟୁରିକ୍ ଏସିଡ୍ ତା ସହ ଯେତେବେଳେ ଆମେ ଆଡ଼୍ କରିବା ଆମର ସିନ୍ଥେଟିକ୍ ଇଣ୍ଡିକେଟର ଫିନୋଫ୍ଥେଲିନ୍, ସେ ନିଜେ କଲରଲେସ୍, ଯେତେବେଳେ ସିଏ ଏସିଡିକ୍ ମିଡ଼ିୟମକୁ ଯିବ ସେତେବେଳେ ମଧ୍ୟ ସେ ରହିବ କଲରଲେସ୍। ଯେତେବେଳେ ସିଏ ଏସିଡିକ୍ ମିଡ଼ିୟମକୁ ଯିବ ସେତେବେଳେ ବି ସିଏ ରହିବ କ'ଣ ସେଇ କଲରଲେସ୍। ଦେଖିପାରୁଥିବେ ସେ ରହୁଛି କ'ଣ କଲରଲେସ୍। କିନ୍ତୁ ଯେତେବେଳେ ସିଏ ବେସିକ୍ ମିଡ଼ିୟମକୁ ଯିବ, ପାଖରେ ଅଛି ମୋର ପୋଟାସିୟମ୍ ହାଇଡ୍ରକ୍ସାଇଡ୍, ପୋଟାସିୟମ୍ ହାଇଡ୍ରକ୍ସାଇଡ଼୍ରେ ଯେତେବେଳେ ସେ ମିଶିବ ତା ରଙ୍ଗ ହେଇଯିବ ପିଙ୍କ କଲର୍। ଦେଖିବେ ଭଲସେ, ଇଏ ହେଲା ଆମର ଫିନୋଫ୍ଥେଲିନ୍, ଏଠି ନେଇଛି ମୁଁ ପୋଟାସିୟମ୍ ହାଇଡ୍ରକ୍ସାଇଡ୍ ଯିଏ ଗୋଟେ ବେସ୍ ମିଶିବ ସେତେବେଳେ ତା କଲର୍ ହେବ କ'ଣ ପିଙ୍କ କଲର୍। ତାହେଲେ ଆମେ ଜାଣିବା ହେଲା ଏସିଡ୍ ଏବଂ base by using phenolphthalein which is a synthetic.